ପିଲାମାନେ, ଆଜି ଆମେ ଭିଡ଼ିଓରେ ଆମର ଉକ୍ତି ପରିବର୍ତ୍ତନ ବିଷୟରେ ଜାଣିବା। ବିଶେଷ କରି ଉକ୍ତି ପରିବର୍ତ୍ତନ କାହାକୁ କହନ୍ତି, ଉକ୍ତି ପରିବର୍ତ୍ତନ କେତେ ପ୍ରକାର, କ'ଣ କ'ଣ, ଆଉ ସେଇ ଯେଉଁ ଉକ୍ତି ପରିବର୍ତ୍ତନ କେଉଁ କେଉଁ ଆଧାରରେ ପରିବର୍ତ୍ତନ କରାଯାଏ, ଆମେ ଆଜିର ଭିଡ଼ିଓରେ ସେଇ ବିଷୟରେ ଆଲୋଚନା କରିବା। ତେବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଉକ୍ତି ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଲା ପ୍ରତ୍ୟକ୍ଷ ଉକ୍ତି, ଆଉ ଗୋଟିଏ ହେଲା ପରୋକ୍ଷ ଉକ୍ତି। ତ ଆମେ ପ୍ରଥମେ ଜାଣିବା ପ୍ରତ୍ୟକ୍ଷ ଉକ୍ତି କାହାକୁ କହନ୍ତି ନା, ବକ୍ତାର ଅବିକଳ କଥା କୌଣସି ପ୍ରକାର ପରିବର୍ତ୍ତନ ନ ହୋଇ ଯଦି ଆମେ ତାକୁ ପ୍ରକାଶ କରିବା, ତାକୁ ଆମେ କହିବା ପ୍ରତ୍ୟକ୍ଷ ଉକ୍ତି। ଆଉ ଥରେ କହିଦେଉଛି, ବକ୍ତାର ଅବିକଳ ଉକ୍ତି ବା କଥାକୁ ଆମେ କହିବା ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ଉକ୍ତି କାହାକୁ କୁହନ୍ତି ନା, ବକ୍ତାର କଥାକୁ ଆମେ ଯଦି ନିଜ ଭାଷାରେ ପ୍ରକାଶ କରିବା, ତାକୁ ଆମେ କହିବା ସେଟା ହେଉଛି ପରୋକ୍ଷ ଉକ୍ତି। ବିଶେଷ କରି ଆମର ଉକ୍ତିକୁ ଦୁଇ ପ୍ରକାର ପ୍ରକାଶ କରାହେଇଛି, ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ପ୍ରତ୍ୟକ୍ଷ ଉକ୍ତି, ଆଉ ଗୋଟେ ହେଲା ପରୋକ୍ଷ ଉକ୍ତି। ଗୋଟେ ହେଲା ପ୍ରତ୍ୟକ୍ଷ ଉକ୍ତି, ଆଉ ଗୋଟେ ହେଲା ପରୋକ୍ଷ ଉକ୍ତି। ପରୋକ୍ଷ ଉକ୍ତି ଦେଖିବା ଆମେ, ଶିକ୍ଷକ କହିଲେ ମୁଁ ଆଜି କଟକ ଯିବି। ତାହେଲେ ଏଇ ବାକ୍ୟଟି ଦେଖନ୍ତୁ, ଏଥିରେ କମା ରହିଛି ଏବଂ ଉଦ୍ଧୃତି ଚିହ୍ନ ମଧ୍ୟ ରହିଛି। ସେଠି ପୂର୍ଣ୍ଣଚ୍ଛେଦ ବାକ୍ୟ ଶେଷ ହେଇଗଲା, ପୂର୍ଣ୍ଣଚ୍ଛେଦ ରହିଲା, ଉଦ୍ଧୃତି ଚିହ୍ନ ରହିଲା। ଏଟାକୁ ଆମେ କହିବା ଏଟା ହେଉଛି କ'ଣ? ପ୍ରତ୍ୟକ୍ଷ ଉକ୍ତି। ଆଚ୍ଛା, ଯେତେବେଳେ ଆମେ ତାକୁ ପ୍ରକାଶ କରିବା, ଏଇଟା କ'ଣ ଶିକ୍ଷକ ନିଜେ କହିଛନ୍ତି, ତେଣୁ ଏଇଟା ହେଉଛି ଆମର ପ୍ରତ୍ୟକ୍ଷ ଉକ୍ତିର ଉଦାହରଣ। ଯେତେବେଳେ ଆମେ ତାକୁ ନିଜ ଭାଷାରେ କହିବା, କ'ଣ କହିବା? ଶିକ୍ଷକ ଆଜି କଟକ ଯିବେ ବୋଲି କହିଲେ, କିମ୍ବା ଶିକ୍ଷକ କହିଲେ ଯେ ସେ ଆଜି କଟକ ଯିବେ। ତ ଏଇଟା ହେଉଛି ଆମର ପରୋକ୍ଷ ଉକ୍ତି। ଏଇଭଳି ଭାବରେ ଆମେ ପ୍ରତ୍ୟକ୍ଷ ଉକ୍ତିରୁ ପରୋକ୍ଷ ଉକ୍ତି ପ୍ରକାଶ କରିବା, ଆଉ ପରୋକ୍ଷ ଉକ୍ତିରୁ ପ୍ରକାଶ ଉକ୍ତି, ପ୍ରତ୍ୟକ୍ଷ ଉକ୍ତିରୁ ପରୋକ୍ଷ ଉକ୍ତି ଏବଂ ପରୋକ୍ଷ ଉକ୍ତିରୁ ପ୍ରତ୍ୟକ୍ଷ ଉକ୍ତିକୁ ପରିବର୍ତ୍ତନ କରିବାକୁ ଆମେ କହିବା ଉକ୍ତି ପରିବର୍ତ୍ତନ। ଆଚ୍ଛା ପିଲାମାନେ, ଏବେ ଆମେ ଉକ୍ତି ପରିବର୍ତ୍ତନ ସମ୍ବନ୍ଧୀୟ କେତେକ କଥା ଆମେ ଜାଣିବା। ପ୍ରଥମ କଥା ଅଛି ଯେ ପ୍ରତ୍ୟକ୍ଷ ଉକ୍ତିରେ ଉଦ୍ଧୃତି ଏବଂ ଏଇଟା ହେଉଛି କମା, ଆଉ ଏଇ ଚିହ୍ନ ଯେଉଁ ରହିଲା ଏଇଟା ଉଦ୍ଧୃତି ଚିହ୍ନ, ଏଇସବୁ ଚିହ୍ନ ଥାଏ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଏଇ ଉକ୍ତିଟା ହେଉଛି ଆମର ପ୍ରତ୍ୟକ୍ଷ ଉକ୍ତି। ଦ୍ୱିତୀୟ କଥା କ'ଣ ଅଛି ନା, ପରୋକ୍ଷ ଉକ୍ତିରେ ଯେ, ବୋଲି ଆଦି ଅବ୍ୟୟ ପଦ ବସିଥାଏ। ଯେତେବେଳେ ପ୍ରତ୍ୟକ୍ଷ ଉକ୍ତିରେ ଆମେ ପରୋକ୍ଷ ଉକ୍ତିରେ ପ୍ରକାଶ କରିବା, ସେତେବେଳେ କ'ଣ ହବ ନା, ଆମର ପରୋକ୍ଷ ଉକ୍ତିରେ ଯେ ଏବଂ ବୋଲି ଏଇ ଯେଉଁ ଅବ୍ୟୟ ପଦର ବ୍ୟବହାର କରାଯାଇଥାଏ। ତାପରେ ଆଉ ଅଛି କ'ଣ ନା, ପରୋକ୍ଷ ଉକ୍ତିରେ କମା ଉଦ୍ଧୃତି ଚିହ୍ନ ରହିବନି, ଯୋଉଟାକି ଆମର ପ୍ରତ୍ୟକ୍ଷ ଉକ୍ତିରୁ ଆମେ ଜାଣିପାରିବା କମା ଉଦ୍ଧୃତି ଚିହ୍ନ ଅଛି, କିନ୍ତୁ ପରୋକ୍ଷ ଉକ୍ତିରେ ସେଇ କମା ଆଉ ଉଦ୍ଧୃତି ଚିହ୍ନ ରହିବ ନାହିଁ। ତାପରେ ଆଉ ଗୋଟେ କ'ଣ ହେଉଛି ନା, ପ୍ରତ୍ୟକ୍ଷ ଉକ୍ତିର କ୍ରିୟା ବର୍ତ୍ତମାନ କିମ୍ବା ଭବିଷ୍ୟତ କାଳରେ ହେଇଥିଲେ ପରୋକ୍ଷ ଉକ୍ତିରେ ତାହା କ'ଣ ହବ? ପରିବର୍ତ୍ତନ ହବ ନାହିଁ। ସେଇ ଯାହା ଥିବ ଯୋଉ କ୍ରିୟାଟା ସେଇ କ୍ରିୟା ରହିବ। କିନ୍ତୁ ଯଦି ଆମର ପରୋକ୍ଷ ଏଇ ଯୋଉ ପ୍ରତ୍ୟକ୍ଷ ଉକ୍ତିରେ କ'ଣ ହବ, କ୍ରିୟାଟା ଅତୀତ କାଳ ଥିବ, ତାହେଲେ ପରୋକ୍ଷ ଉକ୍ତିରେ ସେଇଟା ଅତୀତ କାଳରେ ପରିବର୍ତ୍ତନ ହବ। ତାପରେ ଦେଖା ହବ କ'ଣ ନା, ପ୍ରତ୍ୟକ୍ଷ ଉକ୍ତିର ଯଦି ସାର୍ବଜନୀନ ଥିବ କିମ୍ବା ଚିରନ୍ତନ ସତ୍ୟ ଥିବ କିମ୍ବା ବୈଜ୍ଞାନିକ ସମ୍ମତ ଥିବ, ତାହେଲେ ସେଠି କ'ଣ ହବ? କ୍ରିୟାର କିଛି ପରିବର୍ତ୍ତନ ହବ ନାହିଁ। ତା ସହିତ ଆମର ଦେଖାଯାଏ ଯଦି ପ୍ରତ୍ୟକ୍ଷ ଉକ୍ତିରେ ବ୍ୟବହୃତ ବିରାମ ଚିହ୍ନ, ଯୋଉଟାକି ଆମ ବିସ୍ମୟ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ ହଉ କିମ୍ବା ପ୍ରଶ୍ନ ସୂଚକ ଚିହ୍ନ ହଉ, ତାହା ପରୋକ୍ଷ ଉକ୍ତିରେ କ'ଣ ହବ? ବ୍ୟବହୃତ ହବ ନାହିଁ ବା ସେଟା ଆମର ଲୋପ ପାଇଯିବ। ହେଲା, ଏସବୁ ଆମେ ଜାଣିବା ଦରକାର ନିହାତି, ଯୋଉଟାକି ଆମେ ଯେତେବେଳେ ଉକ୍ତି ପରିବର୍ତ୍ତନ କରୁଛେ ଏଇସବୁ ନିୟମ ଆମେ ଜାଣିବା ଦରକାର। ପିଲାମାନେ, ଉକ୍ତି ପରିବର୍ତ୍ତନ କଲାବେଳେ ସାଧାରଣତଃ ଚାରି ପ୍ରକାର ବାକ୍ୟକୁ ଆମେ ଉକ୍ତି ପରିବର୍ତ୍ତନ କରିଥାଉ। କ'ଣ କ'ଣ ନା, ସେଗୁଡ଼ିକ ହେଉଛି ଆମର ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଅନୁଜ୍ଞା ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ ଏବଂ ଆଉ ଗୋଟେ ହେଲା ବିସ୍ମୟ ସୂଚକ ବାକ୍ୟ। ତାହେଲେ ଆଜି ଆମେ ଆସ ସେଇ ବାକ୍ୟ ଗୁଡ଼ିକରୁ ଗୋଟିଏ ଗୋଟିଏ ଉଦାହରଣ ଦେଇକରି ଆଲୋଚନା କରିବା। ପ୍ରଥମ ଅଛି, ହରି କହିଲା ଯେ ଆମେ ପଡ଼ିଆରେ କ୍ରିକେଟ ଖେଳୁଥିଲୁ। ଏଇ ବାକ୍ୟଟି ହେଉଛି ପିଲାମାନେ ବିବୃତିସୂଚକ ବାକ୍ୟର ଉଦାହରଣ। ଏଠି କ'ଣ ହବ ନା ହରି କହିଲା ଆମେ ପଡ଼ିଆରେ କ୍ରିକେଟ ଖେଳୁଥିଲୁ, କ'ଣ ହବ ନା ଆମେମାନେ ପଡ଼ିଆରେ କ୍ରିକେଟ ଖେଳୁଥିଲୁ ବୋଲି ହରି କହିଲା, ବା ହରି କହିଲା ଯେ ସେମାନେ ପଡ଼ିଆରେ କ୍ରିକେଟ ଖେଳୁଥିଲେ। ଦ୍ୱିତୀୟ ବାକ୍ୟଟି କ'ଣ ହବ ନା ଶ୍ୟାମ କହିଲା ଆମେମାନେ ଆଉ କଟକ ଯିବୁ ନାହିଁ। ଶ୍ୟାମ କହିଲା ଯେ ସେମାନେ ଆଉ କଟକ ଯିବେ ନାହିଁ, ବା ସେମାନେ ଆଉ କଟକ ଯିବେ ନାହିଁ ବୋଲି ଶ୍ୟାମ କହିଲା। ଏଠି ଆମେମାନେ ଯିବୁ ନାହିଁ ଆଉ ସେମାନେ ଯେତେବେଳେ ଆସିଲା, ସେମାନେ ଶବ୍ଦ ଅର୍ଥରେ ଯିବେ ନାହିଁ ହେଇଗଲା। ଅର୍ଥ କର୍ତ୍ତା ଅନୁସାରେ କ୍ରିୟାର ପ୍ରୟୋଗ ହେଇଛି। ତାପରେ ଆସିଲା ପ୍ରଶ୍ନସୂଚକ ବାକ୍ୟ। ହରି କହିଲା, ରାମ ତୁ ପୁରୀ ଯିବୁ କି? ରାମ ପୁରୀ ଯିବ କି ନାହିଁ ବୋଲି ହରି ପ୍ରଶ୍ନ କଲା। ଏଠି କ'ଣ ଅଛି? ପ୍ରତ୍ୟକ୍ଷ ଉକ୍ତିରେ ପ୍ରଶ୍ନବାଚକ ଚିହ୍ନ ଅଛି, କିନ୍ତୁ ପରୋକ୍ଷ ଉକ୍ତିରେ ଆଉ ପ୍ରଶ୍ନ ଚିହ୍ନ ରହିବ ନାହିଁ। ତାପରେ ଆସିଲା, ଲୋକଟି ପଚାରିଲା, ତୁମର ବୟସ କେତେ? ଲୋକଟି ତାଙ୍କର ବୟସ କେତେ ବୋଲି ପ୍ରଶ୍ନ କଲା। ଲୋକଟି ତାଙ୍କର ବୟସ କେତେ ବୋଲି ପ୍ରଶ୍ନ କଲା। ତାପରେ ଆସିଲା ଅନୁଜ୍ଞା ସୂଚକ। ଅନୁଜ୍ଞା ସୂଚକରେ କ'ଣ ହେଲା ନା ପୁରୋହିତ କହିଲେ ଦୀର୍ଘାୟୁ ହୁଅ। ଏଠି କ'ଣ ହେବ ନା ପୁରୋହିତ ଦୀର୍ଘ ଜୀବନ କାମନା କଲେ। ତାପରେ ଭିକାରୀଟି କହିଲା, ଦୟାକରି ମୋତେ କିଛି ଖାଇବାକୁ ଦିଅ। ଭିକାରୀଟି ଅନୁରୋଧ କରି ତାକୁ କିଛି ଖାଇବାକୁ ଦିଅ ବୋଲି କହିଲା ବା ଅନୁରୋଧ କରି କହିଲା। ଭିକାରୀଟି ତାକୁ କିଛି ଖାଇବାକୁ ଦିଅ ବୋଲି ଅନୁରୋଧ କରି କହିଲା, ଏଭଳି ମଧ୍ୟ ହେଇପାରିବ। ତାପରେ ଆସିଲା, ମାଲିକ ଚାକରକୁ କହିଲେ, ଯା ଏ କାମ ଚଞ୍ଚଳ କରେ। ମାଲିକ ଚାକରକୁ ଏ କାମଟି ଚଞ୍ଚଳ କରିବାକୁ ଆଦେଶ ଦେଇ କହିଲେ। ହେଲା। ଆଚ୍ଛା, ତାପରେ ଆସିଲା ଆମର ଆଉ ଗୋଟେ ବାକ୍ୟ ହେଉଛି, ଶିକ୍ଷକ କହିଲେ ତୁମେ ସର୍ବଦା ସତ କୁହ। ଶିକ୍ଷକ କହିଲେ ଯେ ତୁମେ ସର୍ବଦା ସତ କୁହ ବା ସର୍ବଦା ସତ କହିବା ପାଇଁ ଶିକ୍ଷକ ଉପଦେଶ ଦେଇ କହିଲେ। ଆଚ୍ଛା, ତାପରେ ଆଉ ଗୋଟେ ବାକ୍ୟ ରହିଲା, ହରି କହିଲା, ବାহ ଛବିଟି କି ସୁନ୍ଦର। ଏଇଟା ହେଉଛି ବିସ୍ମୟ ବାକ୍ୟର ଉଦାହରଣ। ହରି ଛବିଟି ଏଇଟା ସୁନ୍ଦର ହୋଇଛି ବୋଲି ହରି ବିସ୍ମୟ ପ୍ରକାଶ କରି କହିଲା। ପିଲାମାନେ, ଏଇଭଳି ଭାବରେ ଆମର ବିବୃତିସୂଚକ, ପ୍ରଶ୍ନସୂଚକ, ଅନୁଜ୍ଞା ସୂଚକ, ବିସ୍ମୟ ସୂଚକ ବାକ୍ୟର କ'ଣ କରାଯାଏ? ଉକ୍ତି ପରିବର୍ତ୍ତନ କରାଯାଏ। ବେଳେବେଳେ କ'ଣ ହୋଇଥାଏ ନା ଆମର ପରୋକ୍ଷ ଉକ୍ତି ଥାଏ, ଆମେ ତାକୁ ପ୍ରତ୍ୟକ୍ଷ ଉକ୍ତି କରିବା। ତ ଯେତେବେଳେ ପରୋକ୍ଷ ଉକ୍ତି ଦେଇଥିବ ଆମେ ଜାଣିପାରିବା, କାହିଁକିନା ଆମେ ଉଦ୍ଧୃତି ଚିହ୍ନରୁ ଜାଣିପାରିବା। ଯଦି ଉଦ୍ଧୃତି ଚିହ୍ନ ଅଛି ତାହେଲେ ଏଇଟା ହେଉଛି ପ୍ରତ୍ୟକ୍ଷ ଉକ୍ତି, ଯଦି ଉଦ୍ଧୃତି ଚିହ୍ନ ନାହିଁ ତାହେଲେ ଏଇଟା ହେଉଛି ପରୋକ୍ଷ ଉକ୍ତି। ତେଣୁ ଯଦି ପରୋକ୍ଷ ଉକ୍ତି ଦେଇଥିବ ତାହେଲେ ଆମେ ପ୍ରତ୍ୟକ୍ଷ ଉକ୍ତି କଲାବେଳେ କ'ଣ ହେବା ନା ଏଇଭଳି ଭାବରେ ଆମେ କ'ଣ କରିବା, ଉଦ୍ଧୃତି ଚିହ୍ନ ଦେଇକିରି ଆମେ ଲେଖିବା। ଧରନ୍ତୁ ପ୍ରଶ୍ନ ଆସିବ ଯେ ସେମାନେ ପଡ଼ିଆରେ କ୍ରିକେଟ ଖେଳୁଥିଲେ ବୋଲି ହରି କହିଲା, ଆମେ ତାହେଲେ କ'ଣ କହିବା? ହରି କହିଲା କମା ଉଦ୍ଧୃତି ଚିହ୍ନ ଦେବା, ଆମେମାନେ ପଡ଼ିଆରେ ଖେଳୁଥିଲୁ। ଆମେ ପ୍ରତ୍ୟକ୍ଷ ଉକ୍ତିକୁ କ'ଣ କରିବା? ପରୋକ୍ଷ ଉକ୍ତି ପ୍ରକାଶ କରିପାରିବା ଏବଂ ପରୋକ୍ଷ ଉକ୍ତିକୁ ପ୍ରତ୍ୟକ୍ଷ ଉକ୍ତି ପ୍ରକାଶ କରିବା। ଏଇଟା ହେଉଛି ଉକ୍ତି ପରିବର୍ତ୍ତନ ନିୟମ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଏହାକୁ ଲାଇକ୍ କରିବ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବ। ତା ସହିତ ଆମର ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖିବ ଏବଂ ଆମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି ଶିକ୍ଷାଲୋକ, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।